ବସ୍ତା ଥାନା ପରିସରରେ କମ୍ପ୍ୟୁଟର କାମ କରୁଥିବା ହୋମଗାର୍ଡ ଚନ୍ଦ୍ରଶେଖର ନାୟକ ପାସପୋର୍ଟ ଭେରିଫିକେସନ ଲାଗି ରାଜଘାଟ ଅଞ୍ଚଳର ଜଣେ ଯୁବକଙ୍କଠାରୁ 600 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ଦ୍ୱାରା ଗିରଫ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଧୀନ ରାଜଘାଟ ଗାଁର ସୁନୀଲ ପ୍ରଧାନ ନିଜର ଏକ ପାସପୋର୍ଟ ପାଇଁ ଆବେଦନ କରିଥିଲେ। ପାସପୋର୍ଟ ଭେରିଫିକେସନ ପାଇଁ ବସ୍ତା ଥାନାକୁ ଆସିଥିଲା। ଥାନାରେ କମ୍ପ୍ୟୁଟର କାମ କରୁଥିବା ହୋମଗାର୍ଡ ଚନ୍ଦ୍ରଶେଖର ନାୟକ ପାସପୋର୍ଟ ଭେରିଫିକେସନ ବାବଦରେ ସୁନୀଲକୁ 1000 ଟଙ୍କା ଡିମାଣ୍ଡ କରିଥିଲେ। ଘଟଣାଟିକୁ ସୁନୀଲ ବାଲେଶ୍ୱର ଭିଜିଲାନ୍ସ ଏସ୍ପିକୁ ଜଣାଇଥିଲେ। ଆଜି ଯୋଜନା ଅନୁସାରେ ସୁନୀଲ ଚନ୍ଦ୍ରଶେଖରକୁ ବସ୍ତା ଥାନା ପରିସରରେ 600 ଟଙ୍କା ଦେଉଥିବା ବେଳେ ଜଗି ରହିଥିବା ଦୁର୍ନୀତି ନିବାରଣ ବିଭାଗର ଅଧିକାରୀମାନେ ଚନ୍ଦ୍ରଶେଖରକୁ ଧରିବାରେ ସକ୍ଷମ ହୋଇଥିଲେ। ସୁନୀଲର ଅଭିଯୋଗ କ୍ରମେ ତାଙ୍କୁ ଗିରଫ ମଧ୍ୟ କରାଯାଇଛି।